ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଦେଓଗାଁ ହତ୍ୟା ଘଟଣାର ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଘଟଣାର 24 ଘଣ୍ଟା ଭିତରେ ପୋଲିସ ଦୁଇ ଜଣ ହତ୍ୟାକାରୀଙ୍କୁ ଗିରଫ କରିଛି। ଦୁଇ ସାଙ୍ଗ ସାଜିଛନ୍ତି ସାଙ୍ଗର ହତ୍ୟାକାରୀ। ପରିବାରର ମହିଳା ସଦସ୍ୟଙ୍କ ନାଁରେ ଆପତ୍ତିଜନକ ବ୍ୟବହାର ହିଁ ହତ୍ୟାର କାରଣ। ଯୋଜନାବଦ୍ଧ ଭାବେ ଡାକି ନେଇ ସାଙ୍ଗକୁ ହତ୍ୟା କରିଛନ୍ତି ଅନ୍ୟ ଦୁଇ ସାଙ୍ଗ। ତିନି ଜଣ ବସି ମଦ ପିଇବା ପରେ ବଚସା ହୋଇଥିଲା। ଯୋଜନା ମୁତାବକ ଦୁଇ ସାଙ୍ଗ ପଥରରେ ମୁଣ୍ଡକୁ ଛେଚିଥିଲେ। ମୃତ୍ୟୁ ହେବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ରେଳଧାରାରେ ଫିଙ୍ଗି ଦେଇଥିଲେ। ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ମୃତ ଯୁବକଙ୍କ ନାଁ ବୁଲୁ ବାଗ। ତାଙ୍କ ଘର ସାହାଜବାଲ ଗାଁରେ, କିନ୍ତୁ ସେ ସିନ୍ଧିଆବାଲ ଗାଁରେ ରହୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଅମନ ସାଗର ନନ୍ଦ ଏବଂ କାଳିଆ କ୍ଷେତ୍ରମଣି ସେନାପତି। ପୋଲିସ ସାଇବର ଓ ସାଇଣ୍ଟିଫିକ ଟିମ୍ର ତଦନ୍ତରୁ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରି ଗିରଫ କରାଯାଇଥିଲା ବୋଲି ଆଜି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଗତକାଲି ଦେଓଗାଁ ରେଳଷ୍ଟେସନ ନିକଟସ୍ଥ ରେଳଧାରଣାରୁ ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା ଦେଓଗାଁ ପୋଲିସ। ରେଳଧାରଣା ଉପରେ ମୃତଦେହ ପଡ଼ିଥିବା ବେଳେ ବଲାଙ୍ଗୀର ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପାରିପାର୍ଶ୍ୱିକ ପରିସ୍ଥିତି ଓ ମୃତଦେହ ପଡ଼ିଥିବା କିଛି ଦୂରରେ ଥିବା ଏକ ଧାନ ଖଳାରେ ରକ୍ତ ପଡ଼ିଥିଲା। ଏନେଇ ରେଲୱେ ପୋଲିସ ହତ୍ୟା ଘଟଣା ସନ୍ଦେହ କରି ଦେଓଗାଁ ପୋଲିସକୁ ଖବର ଦେଇଥିଲା। ପ୍ରାଥମିକ ତଦନ୍ତରୁ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହେବାରୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ସନ୍ଦେହରେ ଚାରି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ତେବେ ସେଥିରୁ ଦୁଇ ଜଣ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲେ। ମଦ୍ୟପ ଅବସ୍ଥାରେ ପରିବାରର ମହିଳାଙ୍କ ନାଁରେ ଆପତ୍ତିଜନକ ବ୍ୟବହାର କରିବାରୁ ହତ୍ୟା କରିଛନ୍ତି ବୋଲି ପୋଲିସ ସୂଚନା ଦେଇଛି। Bureau report, Mircha news.
ଏ ଆମର ପାନ୍ତିଆରେ ଦେଓଗାଁ ରେଲୱେ ଷ୍ଟେସନ ପାଖରୁ ଗୋଟେ ଅନନୋନ୍ ଲୋକଙ୍କର ଡେଡ୍ ବଡି ମିଳିଥିଲା। ଯେହେତୁ ବଡି ଡିସଫିଗର ହେଇଥିଲା, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଟାଇମଲି ମ୍ୟାନରରେ ଆଇଡେଣ୍ଟିଫାଇ କରିବା ପାଇଁ। ତ ଆମେ ତାଙ୍କର କିଛି ଭଲ ଫଟୋ ଇଏ କରିକି ପାଖ ସେ ପାଖରେ ଲୋକଙ୍କୁ ପଚାରିଲା ପରେ ତ ଲୋକାଲିଟିରେ ଜଣା ପଡ଼ିନଥିଲା। ତ ତାକୁ ଟିକେ ଆମେ ବିଭିନ୍ନ ଉସରା ଆଉ ଦେଓଗାଁ ଥାନାର ହ୍ୱାଟ୍ସଆପ୍ ଗ୍ରୁପ୍ସ ଆଉ ମିଡ଼ିଆ ମାଧ୍ୟମରେ ବି ତାକୁ ଆମେ ରିଲିଜ୍ କରିଥିଲୁ। ତ ଆମେ ତାଙ୍କୁ ଆଇଡେଣ୍ଟିଫାଇ ପ୍ରଥମେ କରାହେଲା। ତ ସେ ହେଉଛନ୍ତି ବୁଲୁ ବାଗ, ଆମର ଦେଓଗାଁ ଏରିଆର ଯୋଉ ସହଜବାଲର ଓରିଜିନାଲ ନିବାସୀ। ତ ଫର୍ଦର ତାଙ୍କର ସେ ସ୍ପଟରେ ଆମର ସାଙ୍ଗେ ସାଙ୍ଗେ DFSL team ଆଉ ସାଇବର ଟିମ୍, ଆମର SDPO ସଦରଙ୍କ ନେତୃତ୍ୱରେ ଆମର IIC Deogaon PS ତଥାପି IIC town PSଙ୍କ ଅଣ୍ଡରରେ ଆମର ଟିମ୍ ଯାଇଥିଲା। ସେତିକିବେଳେ ଆମେ ତାଙ୍କର ଆଇଡେଣ୍ଟିଫିକେସନ ହେଲା ପରେ ଜଣାପଡ଼ିଲା କି ସେ କାଲି ପରଦିନ ତାଙ୍କ ଘରୁ ବାହାରିଥିଲେ ଦେଓଗାଁ ଆସିବା ପାଇଁ, ତାପରେ ଫେରି ନଥିଲେ। ତାପରେ ଆମେ କିଛି ତାଙ୍କର CDR analysis କରାହେଲା, ତଥାପି ସେଠିର ପାଖାପାଖର CCTV ଆଉ ଲୋକାଲ ଇଣ୍ଟେଲିଜେନ୍ସକୁ ଜାଣିପାରିଲୁ କି ସେ କିଛି ଲୋକଙ୍କ ସାଙ୍ଗରେ ଦେଓଗାଁ ଏରିଆର ବୁଲୁଥିବା ଭଳିଆ ଦେଖିଥିଲେ। ତ ଆମେ ତା ଭିତରୁ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କରାହେଲା, ସେମାନଙ୍କୁ ଆଣିକି ପଚରା ଉଚରା କଲା ପରେ ଜଣାପଡ଼ିଲା କି ସେ ତିନି ଜଣ, ଯୋଉ ଦୁଇଟା ଆକ୍ୟୁଜ୍ ଅଛନ୍ତି ଆଉ ଡିସିଜ୍ଡ, ଦୁଇ ଜଣ ସେଟା ପହଚାନୁଥିଲେ। ଆଗରୁ ତାଙ୍କର ଜଣା ପହଚାନ ଥିଲା, 15 ବର୍ଷ ତଳରୁ ସେମାନେ ସାଙ୍ଗ ହିସାବରେ ଇଏ ଥିଲେ। ଇନସିଡେଣ୍ଟ ଦିନରେ ସେମାନେ ଗୋଟେ ଖାଇବା ପିଇବା କରିକି ସେ ସ୍ପଟ ପାଖରେ ବସିଥିଲା ବେଳେ ଡିସିଜ୍ଡ ଆଉ ତାଙ୍କ ଭିତରେ ଗୋଟେ କିଛି ଫ୍ୟାମିଲି କମେଣ୍ଟସ୍ ନେଇକି ଆର୍ଗ୍ୟୁମେଣ୍ଟ ହେଇଗଲା। ଡିସିଜ୍ଡ କିଛି ତାଙ୍କ କହିଲେ କି ମୋର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ ମୁଁ କିଛି ଆପଣଙ୍କର ଅଗେନଷ୍ଟ ଆକ୍ସନ କରିବି। ତ ସେତିକି ବେଳେ ଏମାନେ ତାକୁ ଦୁଇ ଜଣ ମିଶିକି ସେ ଟ୍ରାକ୍ ପାଖରେ 50-60 ମିଟର ଉପରେ ତାଙ୍କୁ ମାରିଛନ୍ତି, ଯୋଉଟା କି ସେଠି ପଥର ପଡ଼ିଥିଲା ସେଟାରେ ମାରିକି ତାପରେ ତାଙ୍କର ଯୋଉ ସର୍ଟ ଆଉ ଚପଲ ଆଉ ଇଏ ଥିଲା ସେ ସବୁ ଫିଙ୍ଗି ଦେଇଥିଲେ। ଆଉ ତାପରେ ତାଙ୍କର ବଡିକୁ ରେଲୱେ ଆକ୍ସିଡେଣ୍ଟ ଦେଖାଇବା ଚକ୍କରରେ ତାଙ୍କର ବଡି ନେଇକି ସେ ରେଲ ଟ୍ରାକ୍ ଉପରେ ରଖିଥିଲେ, ଯୋଉଟା କି ପରେ ଯୋଉ ଟ୍ରେନ୍ ତଳେ ତାଙ୍କର ରନ୍ ଓଭର ହେଇଥିଲା। ୟା ଭିତରେ ଆମର ଆକ୍ୟୁଜ୍ ମାନେ ବି କନଫେସ୍ କରିଛନ୍ତି। ତା ବେସିସରେ ଆମେ ତାଙ୍କର ସର୍ଟ, ତାଙ୍କର ଯୋଉ ୱେପନ୍ ଅଫ୍ ଅଫେନ୍ସ ଯୋଉ ଲୁଚେଇକି ଫିଙ୍ଗି ଦେଇଥିଲେ ସେଟା, ତଥାପି ସେଥିରୁ କିଛି ଫିଙ୍ଗର ପ୍ରିଣ୍ଟସ୍ ଆଉ ଇଏ ସବୁ ଆମେ ରିକଭର କରିଛୁ। ଆମର ସାଇଣ୍ଟିଫିକ ଟିମ୍ ଆଉ ଥରେ ଆଜି ଯାଇକି ସ୍ପଟ ରିଭିଜିଟ୍ କରିଛନ୍ତି। ତ ୟା ପ୍ରକାରେ ଆମର ସେ କେସ୍ର ଡିଟେକ୍ସନ ହେଇଛି। ଆମର ପ୍ରୟାସ ରହିବ ଆଗାମୀ ଶୀଘ୍ର ତାକୁ ଚାର୍ଜସିଟ୍ କରିକି ଫଲୋ ନେଇକି କନଭିକ୍ସନ ପାଇଁ ଇଏ ରଖିବୁ। ଏ ଏଣ୍ଟାୟାର କ୍ରାଇମର ଡିଟେକ୍ସନ ଭିତରେ ଆମର SDPO ସଦର PK Sahu, IIC Deogaon inspector Bulu Munda, IIC town Avani Sahu, ତଥାପି ଅନିତା ପ୍ରଧାନ ଆଉ ଅନ୍ୟ ଯୋଉ ଆମର ସାଇବର ସେଲ୍ର ଟିମ୍ ଅଛି, ତଥାପି VFSL ଟିମ୍ର ଭଲ କଣ୍ଟ୍ରିବ୍ୟୁସନ ଅଛି।
ଯୋଉ ଦୁଇ ଜଣ ଯୋଉ ଧରା ହେଇଛନ୍ତି, ତାଙ୍କର ନାଁ ହଉଛି କାଳିଆ ଆଲିଆସ କ୍ଷେତ୍ରମଣି ସେନାପତି ଆଉ ଅମନ ସାଗର ନନ୍ଦା। ଦୁଇ ଜଣ ଯାକ ଆମର ଦେଓଗାଁରେ ହିଁ ରହି ବାସିନ୍ଦା ଅଛନ୍ତି। ଆପଣଙ୍କ ଯୋଉ ସୱାଲ ଅଛି, ତାଙ୍କେ ନିଶା ମାନେ ଡ୍ରିଙ୍କ କଲା ପରେ ଏଇଟା ଇନସିଡେଣ୍ଟ ହେଇଛି। ଅଲଗା କିଛି ଆଙ୍ଗେଲ ଏବେ ଯାଏ ତ ବାହାରିନି। ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି।